ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସୁନୈନା ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ଦର୍ଶକ ବନ୍ଧୁ, ଆଜି ବବୁଲ ବୁଲବୁଲ ଦେବୀଙ୍କୁ କହିବେ, ଜେଜେମା, ମୋତେ ଦୁଇଟା ଆଲମାରି ଉପରେ ଅଛି, ଟିକେ ନେଇ ଆସିବ। ଆଉ ତାପରେ ବୁଲବୁଲ ଦେବୀ କହିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ତୁ ବ୍ୟସ୍ତ ହନି। ଆଉ ଏବେ ବୁଲବୁଲ ଦେବୀ ଆଲମାରି ଉପରକୁ ହାତ କରିବା ଟାଇମ୍ରେ ଏବେ ହଠାତ୍ ସୁନୈନା ଆଲମାରି ପଛରେ ଲୁଚିକି କହୁଥିବେ, ଏଇ ସିରିଞ୍ଜ ସାହାଯ୍ୟରେ ମମିଙ୍କ ହାତରୁ ବ୍ଲଡ଼ ନେବାକୁ ପଡ଼ିବ। ଏମିତି କହିବା ଟାଇମ୍ରେ ଏବେ ବୁଲବୁଲ ଦେବୀ କହିବେ, ବବୁଲ, ମୋ ହାତ ପାଇଲା। ଆଉ ଏବେ ସୁନୈନା ବୁଲବୁଲ ଦେବୀଙ୍କ ହାତରୁ ବ୍ଲଡ଼ ନେବା ପରେ ଏବେ ବୁଲବୁଲ ଦେବୀ ଜୋରରେ ପାଟି କରିବାରୁ ଏବେ ବିବେକ ଆସି କହିବେ, କ'ଣ ହେଲା? ଆଉ ତାପରେ ବୁଲବୁଲ ଦେବୀ କହିବେ, ଦେଖ ନା ବାପା, ମୋ ହାତରେ ପୋକ କେମିତି କାମୁଡ଼ି ଦେଇଛି, ମୋ ହାତରୁ ତ ବ୍ଲଡ଼ ବାହାରୁଛି। ଆଉ ଏବେ ବିବେକ କହିବେ, ପୋକ କାମୁଡ଼ି ଦେଲା? ଆଉ ଏତେବେଳେ ବୁଲବୁଲ ଦେବୀ କହିବେ, ହଁ। ଆଉ ଏବେ ବିବେକ କହିବେ, ମୋତେ ଚେକ୍ କରିବାକୁ ପଡ଼ିବ। ଏମିତି କହି ଆଲମାରି ପଛକୁ ଯାଆନ୍ତି। ଆଉ ଏବେ ସୁନୈନା ବିବେକଙ୍କୁ ଦେଖି ପୁରା ଡରିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ବିବେକ ସୁନୈନାକୁ ଆଲମାରି ପଛପଟେ ଦେଖିଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।